ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ଗଦ୍ୟ, ପଦ୍ୟ, ବ୍ୟାକରଣ, ଗଳ୍ପ ଇତ୍ୟାଦି ପଢ଼ି ସାରିଲେଣି। ବର୍ତ୍ତମାନ କିଛି ନୂଆ ବିଷୟ ପଢ଼ିବାକୁ ଯିବା, ଯାହାକି ଅତି ଆନନ୍ଦ ଲାଗିବ। ମଜାରେ ମଜାରେ ପଢ଼ିବା ଆଉ ସେଗୁଡ଼ିକ ପରବର୍ତ୍ତୀରେ ଅଭ୍ୟାସ ହେଇସାରିଲା ପରେ ତୁମକୁ ଆହୁରି ବଢ଼ିଆ ଲାଗିବ। ସେମିତି କିଛି ପାଠ ପଢ଼ିବାକୁ ଯାଉଛେ, ଯାହାକୁ ଆମେ ଲୋକ ସାହିତ୍ୟ ବୋଲି କହିବା। ଏବେ ମନରେ ପ୍ରଶ୍ନ ଆସୁଥିବ, ଲୋକ ସାହିତ୍ୟ ପୁଣି କ'ଣ? ମୁଁ ସାଧାରଣ ଗୋଟେ କଥାଟି କହିବି, ଭାଲୁ ଲାଞ୍ଜ ଧରାଇବା। ଆରେ, ଭାଲୁ ଲାଞ୍ଜ, ଭାଲୁଟା ଅଛି, ତା ଲାଞ୍ଜଟାକୁ ଯାଇ କିଏ ଧରଉଛି, ଏମିତି କ'ଣ କହୁଛନ୍ତି ନା? ଏହାର ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଏଇଭଳିଆ ଅର୍ଥ ଥିବାର ଅନେକ କଥା ଅଛି। ପିଲାବେଳେ ଆମେ ପଢ଼ିଥିଲେ, ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ଏହାର ଅର୍ଥ କ'ଣ? ତାରା। ଠିକ୍ ସେମିତି ଅନେକ ଢଗ, ତାକୁ ଢଗ କୁହାଯାଏ। ବଢ଼ିଆ ବଢ଼ିଆ ଢଗ ସବୁ ଆମେ ପିଲାବେଳେ ପଢ଼ିଥିଲେ, ଜାଣିଥିଲେ, କିଛିଟା ଆମର ମନେ ଥିଲା। ଏବେ ଧୀରେ ଧୀରେ ତାଠୁ ଟିକେ ଦୂରେଇ ଯାଇଥିଲେ। ହୁଏତ ଗାଁ ଗହଳିରେ ଏଗୁଡ଼ିକର ବ୍ୟବହାର ବେଶୀ, ସହରବାସୀ ଆମେମାନେ ଆର ବ୍ୟବହାର ଆମ ପାଖରେ ଟିକେ କମ୍। କିନ୍ତୁ ଯେହେତୁ ଏହା ଆମ ଭାଷା ସହିତ ପ୍ରଚଳିତ ଅଛି, ତେଣୁ ସରକାର ସେଇ ବିଷୟ ଚିନ୍ତା କରି ସମସ୍ତେ ସେ ବିଷୟରେ କିଛି ଜାଣନ୍ତୁ, ସେଇଥିରୁ କିଛି ତମର ପାଠ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମରୁ କହିଲି ପିଲାମାନେ, ଏଗୁଡ଼ାକ ହେଲା ଲୋକ ସାହିତ୍ୟ। ବଢ଼ିଆ କଥାଟି କହୁଛି, ମନ ଦେଇକି ଶୁଣନ୍ତୁ। ମା ଠାରୁ ପୁଅ ହୋଇଲା ଜାତ, କ୍ଷୀର ନ ଖାଇ ଖାଇଲା ଭାତ, ମାକୁ ସେ ପୁଅ ଛୁଏଁ ନାହିଁ, ଛୁଇଁଲେ ସେ ପୁଅ ରହେ ନାହିଁ। କିଛି ଅର୍ଥ ବୁଝିପାରୁଛନ୍ତି ଆର? କିଏ କହିପାରିବ? ହଁ, କୁହନ୍ତୁ, ଚେଷ୍ଟା କରନ୍ତୁ। ଆଚ୍ଛା, ହଉ, ମୁଁ କହିଦେଉଛି। ଏହାର ଅର୍ଥ ହେଲା ଲୁଣ। କେମିତି ହେଲା ନା, ମା ଠାରୁ ପୁଅ ହୋଇଲା ଜାତ। ମା ହେଉଛି ପାଣି, ସମୁଦ୍ର ପାଣିରୁ ଲୁଣ ବାହାରିଛି। କ୍ଷୀର ନ ଖାଇ ଖାଇଲା ଭାତ। କ୍ଷୀରରେ ଯଦି ଲୁଣ ପକାଇଦେବ, କ୍ଷୀରଟା ଫାଟିଯିବ, ମାତ୍ର ଭାତରେ ପକେଇକି ଖିଆଯାଉଛି। ମାକୁ ସେ ପୁଅ ଛୁଏଁ ନାହିଁ। ପାଣିକୁ ଯଦି ଲୁଣଟା ଛୁଇଁବ, ତାହେଲେ ଛୁଇଁଲେ ସେ ପୁଅ ରହେ ନାହିଁ, ମିଳେଇଯିବ, ପାଣିରେ ଦ୍ରବଣ ହେଇଯିବ। କେତେ ବଢ଼ିଆ ଅର୍ଥ ଆସୁଛି ଦେଖନ୍ତୁ। ସେଭଳିଆ ସବୁ ଅନେକ କଥା ଅଛି। ଲୋକ ଗୀତ, ଲୋକ କାହାଣୀ, ବୁଢ଼ୀ ଅସୁରୁଣୀ ଗପ ଅଛି, ସମସ୍ତେ ଶୁଣୁଛନ୍ତି, ସମସ୍ତେ କହୁଛନ୍ତି। କିଏ କହିଥିଲା ନା, ମୋ ଜେଜେମା ମୋତେ କହିଥିଲା, ମୁଁ ଶୁଣିଥିଲି, ମୁଁ ଜେଜେବାପା ହେଲା ପରେ ଆଉ ଥରେ କହିଲି, ଏମିତି ଚାଲିଛି ଚାଲିଛି ଚାଲିଛି। ତେଣୁ ଆକୁ କୁହାଗଲା ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ। ଲୋକ ସାହିତ୍ୟ କ'ଣ ନା, ଯାହା ଲୋକ ମୁଖରୁ ଲୋକ ମୁଖକୁ ପ୍ରଚଳିତ, ତାର କିଏ ଲେଖକ ନାହାନ୍ତି। ଜଣେ କହିଲା, ଶୁଣିକି ଆଉ ଜଣେ କହିଲା, ଏମିତି ବହୁତ ଦିନ ପୂର୍ବରୁ। ହୁଏତ ଏହାର କେବେ ସୃଷ୍ଟି, କ'ଣ, କିଏ ଲେଖିଛି, କିଏ କହିଛି, କାଠୁ ଆରମ୍ଭ ହେଲା, କାହାକୁ ଜଣା ନାହିଁ। କେବଳ ଲୋକ ପ୍ରଚଳିତ କଥା, ତାକୁ ଆମେ ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ କରିଛେ। ସେଇଭଳି କିଛି ଆମର ପାଠ୍ୟ ଅନ୍ତର୍ଭୁକ୍ତ ଅଛି, ତାହା ଆଜି ଆଲୋଚନା କରିବା। ପିଲାମାନେ, କ'ଣ ପଢ଼ିଲେ? ରୂଢ଼ି ଓ ଲୋକବାଣୀ। ଲୋକବାଣୀ, ଲୋକୋକ୍ତି ଏସବୁ କୁହାଯାଏ। ସବୁ ଭାଷାରେ ପ୍ରାୟ ଏସବୁ ରହିଛି। ଇଂରାଜୀରେ କୁହ, ହିନ୍ଦୀରେ କୁହ, ଓଡ଼ିଆରେ କୁହ, କିମ୍ବା ତୁମେ ଅନ୍ୟାନ୍ୟ ଯେକୌଣସି ଭାଷାରେ କୁହ, ଏମିତି ଅନେକ ଲୋକୋକ୍ତି ରହିଛି। ଆଉ ଅନେକ ଭିତରେ ମଧ୍ୟ ମେଳ ଖାଇବାର ଆମେ ଦେଖିବାକୁ ପାଇଛେ। Something is better than to nothing କୁହାହେଉଛି। ଓଡ଼ିଆରେ ଅଛି, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ସେଇଭଳିଆ ଅନେକ ଜିନିଷ ଆମେ ଜାଣିପାରିବା। ଚାଲି ନ ଜାଣି ବାଟର ଦୋଷ, ତାକୁ ହିନ୍ଦୀରେ କ'ଣ କହୁଛନ୍ତି? ନାଚ ନ ଜାନେ ଆଙ୍ଗନ ଟେଡ଼ା। ଏଭଳିଆ ଅନେକ କଥା ମିଶିବାର ଆମେ ଦେଖିବାକୁ ପାଉଛେ। ତ ଆଜିର ଆଲୋଚନା ଆମର ରୂଢ଼ି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୁଇଟା ବିଷୟ ଲେଖା ଅଛି। ଦୁଇଟା ଲେଖା ଭିତରେ ପାର୍ଥକ୍ୟ କ'ଣ ବର୍ତ୍ତମାନ ପଢ଼ି ସାରିଲେ ଜାଣିପାରିବା। ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଏତିକି କଥା କୁହାହେଇଛି। ତାକୁ ଆମେ ଅନ୍ୟ ପ୍ରକାରେ ଲେଖିଲେ। ସବିତା ଏଇଠି ଦିଆହେଇଛି ନାଁଟା ଜାଣିଗଲେ, ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବର ଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ଦୁଇଟା ଲେଖା ପିଲାମାନେ, ଅର୍ଥ ସମ୍ପୂର୍ଣ୍ଣ ଏକା, କିନ୍ତୁ ପ୍ରକାଶ ଶୈଳୀ ଅଲଗା, ଅନ୍ୟ ପ୍ରକାର ତାକୁ ଆମେ କହିଛେ। ଏଇଠି ଦେଖନ୍ତୁ, ଝିଅଟି ଖୁବ୍ ସୁନ୍ଦରୀ, ଏଇଠି ଲେଖା ହେଇଛି ଗୋଟିଏ ଚାଉଳରେ ଗଢ଼ା। ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା କୁହାହେଲା, ଏହାର ଅର୍ଥ ହେଲା ସୁନ୍ଦରୀ ବା ସୁନ୍ଦର। କିନ୍ତୁ ଆମେ ଦେଖିବା ଏ ଶବ୍ଦ ସହିତ ସେଇ ଶବ୍ଦର କୌଣସି ମେଳ ଖାଉନି। ଗୋଟିଏ କିମ୍ବା ଚାଉଳରେ ଗଢ଼ା, ଏ ଶବ୍ଦ ଗୁଡ଼ିକର କୌଣସିଟିର ଅର୍ଥ ସୁନ୍ଦରୀ, ସୁନ୍ଦର ଅର୍ଥ ପ୍ରକାଶ ପାଉନାହିଁ। ଏଇଠୁ ଆମେ ଜାଣିଲେ ଏହା କିଛି ଭିନ୍ନ ଅର୍ଥ। ପୁଣି ତାପରେ ଦିଆହେଇଛି ଯେ ବର ଘର ଦେଖା ଆସିଲେ ଦିଆହେଇଛି, ସେମାନେ ସବିତାକୁ ପସନ୍ଦ କଲେ। ଏଇଟା କ'ଣ କୁହାହେଇଛି? ଝିଅଟିର ରୂପ ତାଙ୍କ ମନକୁ ପାଇଲା। ପସନ୍ଦ କଲେ ବଦଳରେ ଏଇଠି ମନକୁ ପାଇଲା ଲେଖା ହେଇଛି। ହେଲା, ଖୁବ୍ ସୁନ୍ଦରୀ ବଦଳରେ ଗୋଟିଏ ଚାଉଳରେ ଗଢ଼ା ଲେଖା ହେଲା, ପସନ୍ଦ କଲେ ବଦଳରେ ମନକୁ ପାଇଲା ଲେଖା ହେଲା। ବାହାଘର ସ୍ଥିର ହେଲା, ଠିକ ଅଛି। ତାପରେ କୁହାହେଇଛି ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ବିବାହ ହେଲାଟାକୁ କ'ଣ କୁହାହେଇଛି ନା ହାତ ଗଣ୍ଠି ପଡ଼ିଲା। ତାପରେ କୁହାହେଇଛି କ'ଣ ନା ଉଭୟ ହାତକୁ ଦି ହାତ ହେଲେ। ହାତକୁ ଦି ହାତ ହେବାର ଅର୍ଥ ହେଲା ବିବାହ। ଏଇଭଳିଆ ଭିନ୍ନ ଭିନ୍ନ ରୂଢ଼ି ଏଇଟା ପ୍ରୟୋଗ ହେଇଛି। ସେ ଅନୁସାରେ ଆମେ ଜାଣିପାରିଲେ ଯେ ଏଇ ଶବ୍ଦ ଗୁଡ଼ିକ ଯାହା ଆମେ ବ୍ୟବହାର କରିଥିଲେ ସେଗୁଡ଼ିକ ତାର ମୂଳ ଅର୍ଥ ପ୍ରକାଶ କରୁନାହିଁ, ମୂଳ ଅର୍ଥକୁ ବାଦ ଦେଇ କିଛି ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ସେଇ ଭିନ୍ନ ଅର୍ଥଟି କ'ଣ ତାହା ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ରୂଢ଼ି ବିଷୟରେ ଜାଣିବା। ରୂଢ଼ି ବିଷୟରେ ଅଧିକ ଜାଣିଲେ ଏ ବିଷୟରେ ଆପଣମାନଙ୍କର ଆଉ ଟିକେ ଧାରଣା ହେବ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ପିଲାମାନେ, ଆଉ ଥରେ କହିଦେଉଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଆ ପୂର୍ବରୁ ଆମେ କିଛି ରୂଢ଼ି କହିସାରିଲେଣି। ତାକୁ କ'ଣ କହିବା? ରୂଢ଼ି ଶବ୍ଦଟିର ଆକ୍ଷରିକ ଅର୍ଥକୁ ଯଦି ଯିବା ଆମେ, ତାର ଅର୍ଥ ଆସିଲା ଉତ୍ପତ୍ତି, ବ୍ୟୁତ୍ପତ୍ତି, ଯାହା ବହିର୍ଭୂତ ଅର୍ଥ ପ୍ରକାଶ କରିବାର ଶକ୍ତି ରଖିଥାଏ, ତାକୁ ଆମେ ରୂଢ଼ି କହୁଛେ। ଯାହା ଲେଖା ହେଇଛି ସେଇ ଅର୍ଥ ନୁହଁ, କିଛି ଭିନ୍ନ ଅର୍ଥ ପ୍ରକାଶ କରୁଥାଏ। ଯେମିତି ଏଇଥିରେ ଗୋଟେ କଥା ଆସିଲା ଆମର ଜାଣିବା ପାଇଁ, ଘଟ ଯୁକ୍ତ ଅ, ଘଟ। ଘଟ ଶବ୍ଦ ଯାହା କହିଲେ, ଘଟ ଧାତୁ ଗୋଟେ। ଏହାର ଅର୍ଥ ହେଲା ସାଧାରଣରେ ଆମେ ଚେଷ୍ଟା କରିବା ବୋଲି ବୁଝିବା ଏହାର ଅର୍ଥ। କିନ୍ତୁ ଯେତେବେଳେ ଘଟ ଶବ୍ଦଟି ଲେଖାଗଲା, ଏହାର ଅର୍ଥ ହେଲା ପାତ୍ର, ହାଣ୍ଡି, ଏହାକୁ ଆମେ ଘଟ ବୋଲି କହୁ। ସେମିତି କ୍ଷତ ତ୍ରୟୀ ଯୁକ୍ତ ଅ, କ୍ଷତ୍ର। ପିଲାମାନେ, ତ୍ରୟୀ ଏହା ଯାହା ଲେଖିଲେ ଯେ କ୍ଷତରୁ ତାରଣ କରେ ଯେ, ଉଦ୍ଧାର କରେ ଯେ, ହେଲା ଏ ପ୍ରକାର ତାର ଅର୍ଥ। କିନ୍ତୁ ଏଠାରେ କ୍ଷତ୍ର ହେଲା ଗୋଟେ ଜାତି, କ୍ଷତ୍ରିୟ ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତି, ସେ ଅନୁସାରେ କ୍ଷତ୍ର ଜାତି ଆସିଲା। ଦେଖନ୍ତୁ କେମିତି ଅର୍ଥ ପରିବର୍ତ୍ତନ ଆସୁଛି। ସେଭଳିଆ ଆମେ ଅନେକ କଥା ବିଚାରକୁ ନେଇପାରିବା। ବର୍ତ୍ତମାନ ଜାଣିଗଲେ, କିଛି ଭିନ୍ନ ଅର୍ଥ ପ୍ରକାଶ କରୁଛି ବୋଲି ଜାଣିଗଲେ, ସେଗୁଡ଼ାକ ମିଶିଲା ପରେ ତାର ଅର୍ଥ ପରିବର୍ତ୍ତନ ହେଉଛି। ଅନ୍ଧାରକୁ ଟେକା ପକାଇବା, ଗୋଟେ ଅନ୍ଧାର ଜାଗାଟି ଅଛି, ସେଇଠି ଟେକା ଫୋପାଡ଼ୁଛି ନା, ଏହାର ଅର୍ଥ ହେଲା ଅନୁମାନ କରି କହିବା, ଅନ୍ଦାଜ ଲଗେଇକି କହିଦେଉଛି, ଜଣେ କିଛି ଅନୁମାନ କରିକି କହିଦେଉଛି। କୁହୁଡ଼ି ପହଁରିବା, ପାଣିରେ ସିନା କିଏ ପହଁରୁଛି, କୁହୁଡ଼ିରେ କ'ଣ ପହଁରୁଛି ନା? କ'ଣ ପାଇଁ ଏମିତି କୁହାଗଲା ନା ତା ରୂଢ଼ି, ତାର ଭିନ୍ନ ଅର୍ଥ ଅଛି। କୁହୁଡ଼ି ପହଁରିବାର ଅର୍ଥ ହେଲା ବୃଥା ଚେଷ୍ଟା କରିବା। ସେମିତି ଦିଆହେଇଛି ଅରଣ୍ୟ ରୋଦନ। ଅରଣ୍ୟ ବୋଲେ ବଣ, ବଣରେ ଯାଇ କାନ୍ଦିବ, ତମ କାନ୍ଦ କିଏ ଶୁଣିବ ନା? ତେଣୁ ସେ କାନ୍ଦଟା ବୃଥା। ଏଇଠି ଅରଣ୍ୟ ରୋଦନର ଅର୍ଥ ହେଲା ବୃଥା ଚେଷ୍ଟା। ଆମର ଏଇଭଳିଆ ଅନେକ ରୂଢ଼ି ରହିଛି, ସେଇଥିରୁ ସାଉଁଟି ଆଣିକି କିଛି ଅଳ୍ପ ଜିନିଷ ଆମକୁ ଦିଆହେଇଛି। ସେଇ ଅଳ୍ପ ଜିନିଷ ଭିତରୁ ଆମେ ପଢ଼ିବା ଏବଂ ପରୀକ୍ଷା ଯେହେତୁ ଆମର ପଡ଼ୁଛି, ତାକୁ ସେତିକି ମନେ ରଖିକି ତା ଭିତରୁ ଯାହା ପଡ଼ିବ ଲେଖିବାକୁ ହେବ। କିଛି ରୂଢ଼ି ଦିଆହେଇଛି, କିଛି ଲୋକବାଣୀ ଦିଆହେଇଛି। ବର୍ତ୍ତମାନ ଆମେ କେବଳ ରୂଢ଼ି ବିଷୟରେ ଆଲୋଚନା କରୁଛେ, ଲୋକବାଣୀକୁ ଯାଇନେ। ରୂଢ଼ି ସରିଲା ପରେ ଲୋକବାଣୀକୁ ଯିବା। ବର୍ତ୍ତମାନ ରୂଢ଼ି ବିଷୟରେ ଆପଣଙ୍କର ସାମାନ୍ୟ ଧାରଣା ହେଇଯାଇଥିବ। ବର୍ତ୍ତମାନ କ'ଣ କହିବା, ରୂଢ଼ି କାହାକୁ କୁହାଯାଏ ପଚାରିଲେ ସିଧାସଳଖ ଆମେ କହିପାରିବା, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଆମକୁ ଡେଫିନେସନ୍ କୋଶ୍ଚିନ୍ ଆସିପାରିବ, ସଂଜ୍ଞାତ୍ମକ ପ୍ରଶ୍ନ ଯେ ରୂଢ଼ି କାହାକୁ କୁହାଯାଏ ପଚାରିଲେ ଆମେ କହିବା କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ପିଲାମାନେ, ରୂଢ଼ି କହିବା ପୂର୍ବରୁ ଶବ୍ଦ ବିଷୟରେ ଆମେ ଟିକେ ଜାଣିବା ଦରକାର। ଆମେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ପଢ଼ିଲେ ସେତେବେଳେ ଶବ୍ଦ ଦୁଇ ପ୍ରକାର ବୋଲି ଲେଖା ହେଇଥିଲା, ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ପରବର୍ତ୍ତୀରେ ନବମ ଶ୍ରେଣୀକୁ ଆସିଲେ ସେତେବେଳେ କୁହାଗଲା ଶବ୍ଦ ଚାରି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବର୍ତ୍ତମାନ ଦଶମ ଶ୍ରେଣୀରେ ଶବ୍ଦ ତିନି ପ୍ରକାର ଲେଖା ହେଇଛି। ଗୋଟେ ବର୍ଷ ପରୀକ୍ଷାରେ ଏଇଟା ପଡ଼ିଯାଇଥିଲା, ପିଲାମାନେ କ'ଣ କଲେ, ଶବ୍ଦ ଚାରି ପ୍ରକାର, ଯେହେତୁ ନବମ ପାସ୍ କରିକି ଆସିଛନ୍ତି ସେଗୁଡ଼ା ଜାଣିଛନ୍ତି, ତେଣୁ ଶବ୍ଦ ଚାରି ପ୍ରକାର ଲେଖିଦେଲେ। ସେଇଟା ଯିଏ ପରୀକ୍ଷକ ସେ ଚିନ୍ତା କଲେ ଯଦି ମାର୍କ ଦେଇଦେବେ ଦେଇଦେବେ, କିନ୍ତୁ ପ୍ରକୃତ କଥା ହେଲା ତୁମ ବହିରେ ଅଛି ଅଲଗା, ତେଣୁ ସେଇଟା ମାର୍କ ଦେଇହେବ ନାହିଁ। ତିନି ପ୍ରକାର ବୋଲି ଲେଖା ଅଛି। ସେଗୁଡ଼ିକ କ'ଣ ନା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କ'ଣ, ଏଇଟା ମଧ୍ୟ ପ୍ରଶ୍ନ ଅଛି। ରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ଛାଡ଼ି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ ଶବ୍ଦ କୁହାଯାଏ। ତାର ଦୁଇଟା ଉଦାହରଣ ଆମେ ଆଲୋଚନା କରିସାରିଲେଣି, ଘଟ, କ୍ଷେତ୍ର ଇତ୍ୟାଦି। ବର୍ତ୍ତମାନ ବୁଝିପାରିଲେ ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ଏଥିରେ ଆଉ କିଛି ପ୍ରଶ୍ନ ନାହିଁ। ଶବ୍ଦ କେତେ ପ୍ରକାର ପଚାରିଲେ ତମେ ତିନି ପ୍ରକାର କହିବ। କ'ଣ କ'ଣ ପଚାରିଲେ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ, ଏଇଭଳି ତିନି ପ୍ରକାର ଲେଖିବା ବାସ୍। ତାପରେ ବର୍ତ୍ତମାନ ଆସିବା ରୂଢ଼ି କେତେ ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ରୂଢ଼ି ତିନି ପ୍ରକାରର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ସେକେଣ୍ଡ ହେଲା ଦ୍ୱିତୀୟରେ କହିବା କ୍ରିୟାଯୁକ୍ତ ରୂଢ଼ି, ତୃତୀୟରେ କହିବା ତୁଳନାତ୍ମକ ରୂଢ଼ି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ, ଏ ତିନି ପ୍ରକାର କ'ଣ କ'ଣ ନା କ୍ରିୟାହୀନ ରୂଢ଼ି ଅର୍ଥାତ୍ ଏଇଥିରେ ଯାହା ଲେଖାଯିବ ସେଇଥିରେ କ୍ରିୟାପଦ ନଥିବ, ଜପା ମାଳି ଲେଖା ହେଇଛି। ସେମିତି ଆଉ ଗୋଟେ ଅକଲ ଗୁଡୁମ ଲେଖା ହେଇଛି, ଅକଲ ଗୁଡୁମ। ଏସବୁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ଜପା ମାଳି ଅର୍ଥ ହେଉଛି ଅତି ପ୍ରିୟ। ଜେଜେ ନାତି ଟୋକାଟିକୁ ଜପାମାଳି କରିଛନ୍ତି, ଅର୍ଥାତ୍ ବାରମ୍ବାର ତା ନାଁ ଧରିକି ଡାକୁଥିବେ ଜପାମାଳି, ଏଇଭଳିଆ ତାର ଅର୍ଥ ହେଲା ଅତି ପ୍ରିୟ। ସେମିତି ଅକଲ ଗୁଡୁମ ବୋଇଲେ ଅର୍ଥ ହେଲା ବୁଦ୍ଧି ବଣା ହେବା। ଏଗୁଡ଼ିକରେ କିଛି କ୍ରିୟାପଦ ଅଛି କି ନାହିଁ, ତେଣୁ ଏହା ହେଲା କ୍ରିୟାହୀନ ରୂଢ଼ି। ଯେଉଁ ପଦ ସଂଗତିରେ କ୍ରିୟାପଦ ନଥାଏ ତାହା କ୍ରିୟାହୀନ ରୂଢ଼ି। ଯେଉଁ ପଦ ସଂଗତିରେ କ୍ରିୟାପଦ ଥାଏ, ହାତ ଧରିବା, ଆସିଗଲା ଧରିବା କ୍ରିୟାପଦ ଅଛି। ହାତ ଧରିବାର ଅର୍ଥ ହେଲା ବିବାହ କରିବା। ଗୋଡ଼ ହାତ ଧରିବା ନେହୁରା ହେବା। ସେମିତି ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, ଏଭଳିଆ ଅନେକ ଦିଆହେଇଛି। ସେଗୁଡ଼ାକ ଆମେ ଆଗକୁ ଆଗକୁ ପଢ଼ିବା। ବର୍ତ୍ତମାନ ଜାଣିପାରିଲେ, ଯେଉଁ ପଦ ସଂଗତିରେ କ୍ରିୟାପଦ ଥାଏ ତାହା କ୍ରିୟାଯୁକ୍ତ ରୂଢ଼ି ଅଟେ। ଅନ୍ୟଟି ହେଲା ତୁଳନାତ୍ମକ ରୂଢ଼ି। ଏଇଟା କ'ଣ ନା କୁକୁର ପରି ଧାଇଁବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସିଂହ ପରି ଯୁଝିବା, ସାପ ପରି ଫଁ ଫଁ ହେବା, ଏ ସବୁ ଗୁଡ଼ାକରେ ଏଇଟା ଦେଖିବେ, ଏଇଟା ପରି ଗୋଟେ ମଝିରେ ଆମର ବ୍ୟବହାର ଆସୁଛି, ଅର୍ଥାତ୍ ତୁଳନା ହେଇଛି। କୁକୁର ସହିତ ତାର କାର୍ଯ୍ୟକଳାପକୁ ତୁଳନା କରାହେଇଛି, ତେଣୁ କୁକୁର ପରି ଧାଇଁବା ଲେଖା ହେଲା। ଟଙ୍କା କେଇଟା ପାଇଁ ସେ କୁକୁର ପରି ଧାଇଁଛି, ଅର୍ଥାତ୍ ଟଙ୍କା ମିଳିବ, ତେଣୁ ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, କେତେବେଳେ ତାର ପ୍ରାପ୍ତ ହେବ। ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଲେଖାଯାଇଥିବ। ପରି ଶବ୍ଦ ସେଠି ବ୍ୟବହାର କଲାବେଳକୁ ଆସିବ। ଏଗୁଡ଼ିକ ଅବଶ୍ୟ ଆମର ଅର୍ଥ ଦେଇନି, ତେଣୁ ତାକୁ ଆଧାର କରିକି ଆମେ ଜାଣି ରଖିବା କେବଳ ଦରକାର। ବର୍ତ୍ତମାନ ପ୍ରଶ୍ନ ଆସିଗଲା, ତାକୁ ଆଧାର କରିକି ଆମେ ପ୍ରଶ୍ନ ଉତ୍ତର କରିପାରିବା। ସବୁଗୁଡ଼ାକ ଲିଭେଇଦେଲି। ବର୍ତ୍ତମାନ ଆମେ କ'ଣ ପଢ଼ିଲେ ଆଜି? ମୂଳ କଥା କେଉଁ ସାହିତ୍ୟ କହିଲି ମୁଁ? ମନେ ରଖନ୍ତୁ, ଲୋକ ସାହିତ୍ୟ ବୋଲି କହିଲି। ଲୋକ ସାହିତ୍ୟ କ'ଣ? ଯାହା ଲୋକ ମୁଖରୁ ଲୋକ ମୁଖକୁ ପ୍ରସାରିତ ହୋଇ ଚାଲିଛି, ତାର ଲେଖକ କିଏ, କେବେ ଲେଖା ହେଇଛି, ତା ବିଷୟରେ ଆମର ଜଣା ନାହିଁ, ତାହା ହେଲା ଲୋକ ସାହିତ୍ୟ। ବର୍ତ୍ତମାନ ଆମେ କ'ଣ ପଢ଼ୁଛେ ନା ରୂଢ଼ି ଓ ଲୋକବାଣୀ ପଢ଼ୁଛେ। ରୂଢ଼ି ଓ ଲୋକବାଣୀ ଅଧ୍ୟାୟକୁ ଗଲା ପରେ ବର୍ତ୍ତମାନ କ'ଣ ଆଲୋଚନା କରିଛେ ଆଜି ନା କେବଳ ରୂଢ଼ି ବିଷୟରେ ଆଲୋଚନା କରିଛେ। ରୂଢ଼ି କାହାକୁ କୁହାଯାଏ ଜାଣିଲ। ସେମିତି ରୂଢ଼ ଶବ୍ଦ କ'ଣ କହିଲି ମୁଁ ଯେ ପ୍ରକୃତି ପତ୍ରଗତ ଅର୍ଥକୁ ବାଦ ଦେଇ କୌଣସି ଭିନ୍ନ ଅର୍ଥ ପ୍ରକାଶ କରେ। ଠିକ୍ ସେଇଭଳି ତାର ବ୍ୟବହାର ଗୁଡ଼ିକ ଜାଣିଲ। ଶବ୍ଦ କେତେ ପ୍ରକାର କୁହାଗଲା? ଶବ୍ଦ ତିନି ପ୍ରକାର: ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ଠିକ୍ ସେମିତି ପରବର୍ତ୍ତୀରେ ରୂଢ଼ି କେତେ ପ୍ରକାରର ଉତ୍ତର ଦେଲେ, ରୂଢ଼ି ହଁ ତିନି ପ୍ରକାରର। ଠିକ୍ ଅଛି, କ'ଣ କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏଭଳି ରୂଢ଼ି ତିନି ପ୍ରକାର। ପ୍ରତ୍ୟେକରୁ କିଛି କିଛି ଉଦାହରଣ ଆମେ ଆଲୋଚନା କଲେ। ବର୍ତ୍ତମାନ ଆଗକୁ ଆପଣମାନେ ପଢ଼ିବା ପାଇଁ ବାକି ରହିଲା, ମୋର ପଢ଼େଇବା ପାଇଁ ସେମିତି ବିଶେଷ ବାକି ନାହିଁ। ଗୋଟେ ଥର କ୍ରିୟାହୀନ ରୂଢ଼ି, ଗୋଟେ ଥର କ୍ରିୟାଯୁକ୍ତ ରୂଢ଼ି, ଗୋଟେ ଥର ତୁଳନାତ୍ମକ ରୂଢ଼ି ବା କ୍ରିୟାଯୁକ୍ତ ସହିତ ତୁଳନାତ୍ମକ ମିଶେଇକି ପଢ଼ିପାରିବେ। ସେଗୁଡ଼ାକ ଆମେ ପରବର୍ତ୍ତୀରେ ଆଲୋଚନା କରିପାରିବା। ଯାହା ବି ସନ୍ଦେହ ଆସିବ ଆପଣମାନେ ପଚାରିପାରିବେ। ସବୁବେଳେ ଯେବେ ଆବଶ୍ୟକ, ଯେତେବେଳେ ଆବଶ୍ୟକ ଆପଣ ଫୋନ୍ କରିକି ପଚାରିପାରିବେ, ଉତ୍ତର ମୁଁ ନିଶ୍ଚୟ ଦେବି। ତାକୁ ଧ୍ୟାନ ରଖିବେ। ବର୍ତ୍ତମାନ ଯାହା ପଢ଼ାଗଲା ସେଗୁଡ଼ିକର ଆଲୋଚନା ଜାଣିଲେ। ଶେଷରେ ଗୋଟିଏ କଥା ଖାଲି କହିବି ଯେ ଆମେ ଯାହା ସବୁ ପଢ଼ୁଛେ ସେଟା ଲୋକ ସାହିତ୍ୟ କହିଦେଲି, ତାହେଲେ ଏସବୁ ଆସିଲା କେମିତି, ଲୋକ ଜାଣୁଛନ୍ତି କେମିତି, ଗୁରୁଜୀ ପଢ଼ଉଛନ୍ତି କେମିତି? ନା ଲୋକଗୀତ ଓ କାହାଣୀ ବହିର ନାଁ ମନେ ରଖନ୍ତୁ। ବହିର ନାଁ ହେଲା ଲୋକଗୀତ ଓ କାହାଣୀ, କୁଞ୍ଜ ବିହାରୀ ଦାସ। ସେମିତି ଢଗ ଢମାଳି ପ୍ରବାଦ ପ୍ରବଚନ, ଲେଖକ ସର୍ବେଶ୍ୱର ଦାସ, ଡକ୍ଟର ସର୍ବେଶ୍ୱର ଦାସ। ଏ ଦୁଇ ଜଣଙ୍କର ବହିରେ ଏସବୁ ଯାକ ଅଛି। ବହି ବଜାରରେ ଉପଲବ୍ଧ, କିନ୍ତୁ ହୁଏତ ବହୁତ କମ୍, କୌଣସି ନା କୌଣସି ଜାଗାରେ ମିଳିପାରେ କିମ୍ବା ବଡ଼ ବଡ଼ ସଂଗ୍ରହାଳୟ, ଲାଇବ୍ରେରୀ ଗୁଡ଼ିକରେ ଆପଣ ପାଇପାରିବେ। ହେଲେ ଏ ବହିରେ କ'ଣ କିଏ ଲେଖିଛି ତ ନିଶ୍ଚୟ ଆପଣ କହିଲେ କୁଞ୍ଜ ବିହାରୀ ଦାସ ଲେଖିଛନ୍ତି, ସର୍ବେଶ୍ୱର ଦାସ ଲେଖିଛନ୍ତି। ନା, ସେମାନେ ଲେଖି ନାହାନ୍ତି। ସେମାନେ ହେଉଛନ୍ତି ସଂଗ୍ରାହକ। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ମୁଖରୁ ଯାହା ସଂଗ୍ରହ କଲେ ସେଗୁଡ଼ିକୁ ଏକତ୍ରିତ କରି ସେଇଥିରେ ଲେଖା ଦେଇଛନ୍ତି। ବର୍ତ୍ତମାନ ଜାଣିଲେ, ସେତିକି ବିଷୟରେ ଆପଣଙ୍କର ଧାରଣା ରହୁ। ପରବର୍ତ୍ତୀରେ ପଢ଼ିଥିବେ, ଯାହା ଆପଣ ପଚାରିବେ ମୁଁ କହିବି, ଯାହା ମୁଁ ପଚାରିବି ମୋତେ ନିଶ୍ଚୟ ଉତ୍ତର ଦେବେ। ପ୍ରଥମ କାମ ଦିଆଗଲା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ନିଶ୍ଚିତ ରୂପେ ପଢ଼ିଥିବେ, ପରବର୍ତ୍ତୀରେ ତା ବିଷୟରେ ଆଲୋଚନା।